ନଜର ପକାଇବା ଏକ ବଡ଼ ଖବର ଉପରେ। ବନ୍ୟା ପରିଚାଳନା ନେଇ ମନ୍ତ୍ରୀଙ୍କୁ ଦାୟିତ୍ୱ, ଏହି ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଏବଂ ପଞ୍ଚାୟତିରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଅନ୍ୟ ମନ୍ତ୍ରୀମାନେ ପ୍ରଭାରୀ ମନ୍ତ୍ରୀ ଭାବରେ ନିଜ ନିଜ ଜିଲ୍ଲା ଗସ୍ତ କରି ସେଠାରେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବେ। ବନ୍ୟା ପରିଚାଳନା ନେଇ ମନ୍ତ୍ରୀଙ୍କୁ ଦାୟିତ୍ୱ, ଏହି ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟମନ୍ତ୍ରୀ ଆଜି ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ସମରଞ୍ଜନ ସାହୁ ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସମୟ ବଡ଼ ଦାୟିତ୍ୱ ଦିଆଯାଇଛି, କାରଣ ବନ୍ୟା ପରିଚାଳନା ନେଇ ବର୍ତ୍ତମାନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି।
ବିଲକୁଲ, ଦେଖନ୍ତୁ, ସବୁଠୁ ବର୍ତ୍ତମାନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଯେ ବନ୍ୟା ଛାଡ଼ିବା ପରେ ପୁନରୁଦ୍ଧାର କାମ। ତେଣୁ ପୁନରୁଦ୍ଧାର କାମ କିଭଳି ଭାବେ ହେଇପାରିବ ଏବଂ ଯାହା ଯୋଉ ରାସ୍ତା ଧୋଇ ଯାଇଛି ତାକୁ କିଭଳି ଭାବେ ଶୀଘ୍ର ମରାମତି ହେଇପାରିବ, ଯୋଉ ଘର ଗୁଡ଼ିକ ଭାଙ୍ଗିଛି ତାକୁ କିଭଳି ଭାବେ ଘର ମିଳିବ, ତ ଇଏ ଯୋଉ ପୁନରୁଦ୍ଧାର କାମ ପାଇଁ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଏରିଆଲ ସର୍ଭେରେ ଯାଇଥିଲେ ଏବଂ ଯୋଉ ବନ୍ୟା ପ୍ରଭାବିତ 5ଟି ଜିଲ୍ଲାର 12ଟି ବ୍ଲକ ସେ ପରିଦର୍ଶନ କରିଥିଲେ ଏବଂ ଏ ନେଇକି ଜିଲ୍ଲାପାଳ ମାନଙ୍କୁ ଏବଂ ବିଭାଗୀୟ ଅଧିକାରୀ ମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ମଗାଯାଇଛି ଯେ ପାଣି ଛାଡ଼ିବା ପରେ 3 ଦିନ ଭିତରେ, 72 ଘଣ୍ଟା ଭିତରେ ସେମାନେ କ୍ଷୟକ୍ଷତିର ରିପୋର୍ଟ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୁନରୁଦ୍ଧାର କାମ କେମିତି ହବ। ତେଣୁ ଆରଡି କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗର କଥା କୁହନ୍ତୁ, ଶକ୍ତି ବିଭାଗର କଥା କୁହନ୍ତୁ, ତେଣୁ ବିଭାଗୱାରୀ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଯେ ବନ୍ୟା ଛାଡୁ ଛାଡୁ କିଭଳି ଭାବେ ପୁନରୁଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇପାରିବ। ଏବଂ ସେଇ ଧାରାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 4 ଜଣ ମନ୍ତ୍ରୀଙ୍କୁ 8 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ, ଯାଜପୁର ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କୁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ଯୋଉ ମନ୍ତ୍ରୀମାନଙ୍କୁ ଯୋଉ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ସେମାନେ ସେ ଜିଲ୍ଲାକୁ ଗସ୍ତ କରିବେ।
ନିହାତି ନିଜ ନିଜ ଜିଲ୍ଲାକୁ ଗସ୍ତ କରିବେ, ସେଥିପାଇଁ କୁହାଯାଇଛି, ନିର୍ଦ୍ଦେଶ ଅଛି ମୁଖ୍ୟମନ୍ତ୍ରୀଙ୍କର। ସମରଞ୍ଜନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।